ମାଲକାନଗିରି ଜିଲ୍ଲାର MV 79 ଠାରୁ ମୋଟୁ ପର୍ଯ୍ୟନ୍ତ NH 326 number ଜାତୀୟ ରାଜପଥର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବାରୁ ଯାତାୟାତ ବିପଦପୂର୍ଣ୍ଣ ହୋଇଯାଇଛି। ବର୍ଷା ପାଣି ଜମି ଗାତଗୁଡ଼ିକ ଦେଖାଯାଉନଥିବାରୁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାର ଆଶଙ୍କା ଲାଗି ରହିଛି। ଏ ରାସ୍ତା ଦେଇ ପ୍ରତିଦିନ ବସ୍, ଟ୍ରକ୍, ଆମ୍ବୁଲାନ୍ସ ଓ ସ୍କୁଲ ଗାଡ଼ି ଚଳାଚଳ କରୁଥିବା ସତ୍ତ୍ୱେ ଏହାର ସ୍ଥାୟୀ ମରାମତି ହେଉନଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। 2 ମାସ ପୂର୍ବରୁ କରାଯାଇଥିବା ମରାମତି କାମ ନିମ୍ନମାନର ଥିବା ଅଭିଯୋଗ ମଧ୍ୟ ଉଠିଛି। ମାଲକାନଗିରିରୁ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ସହ ସଂଯୋଗ କରୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ରାଜପଥର ତୁରନ୍ତ ଉଚ୍ଚମାନର ମରାମତି ନହେଲେ ରାସ୍ତାରୋକ ସହ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।